Hi friends, welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଚୁଡ଼ି କଲେକ୍ସନ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସବୁ ଚୁଡ଼ି ଅଛି। ତ ଏଇଠି ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ଚୁଡ଼ି ବକ୍ସ। ଏଇ ଚୁଡ଼ି ବକ୍ସଟା ମୁଁ ଏବେ ଫ୍ଲିପକାର୍ଟରୁ ଆଣିଛି। ତ ମାସେ ପାଖାପାଖି ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିବି ବୋଲି ଭାବୁଛି, କିନ୍ତୁ ମୋତେ ଟାଇମ୍ ମିଳୁନି, ତ ସେୟାର କରିପାରୁନି। ତ ଦେଖନ୍ତୁ ଏହାର ଡିଜାଇନଟା କେମିତି କ'ଣ ହେଇଛି। ଏଇଟା ପୁରା କାଗଜରେ ତିଆରି ହେଇଛି ଆଉ ଏଇଟା ମୋତେ ପଡ଼ିଛି 381 ଟଙ୍କା। ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଏହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ଦେଖନ୍ତୁ ଏଥିରେ ସବୁ କ'ଣ କ'ଣ ଚୁଡ଼ି ଅଛି। ତ ପ୍ରଥମେ ଦେଖି ନିଅନ୍ତୁ, ଆପଣଙ୍କୁ କ୍ଲିଅରଲି ଦେଖାଯାଉଛି ନା ନାହିଁ ମୋତେ କହିବେ କମେଣ୍ଟ କରିକି। ତ ଏଇଠି ଦେଖନ୍ତୁ, ଏମିତି 6ଟା ରୋଲ୍ ଦେଇଛି ତ ଚୁଡ଼ି ରଖିବା ପାଇଁକି। ତ ଏଇ ଫାଷ୍ଟ ରୋଲ୍ରେ ଦେଖନ୍ତୁ କ'ଣ କ'ଣ ଚୁଡ଼ି ଅଛି। ଏଇଟା ମୋର ଗୋଟେ ସେଟ୍ ଚୁଡ଼ି ଅଛି ରେଡ଼୍ କଲର୍ର। ତ ଏଠି ରାଜସ୍ଥାନରେ ପ୍ରାୟ ସବୁ ପ୍ଲାଷ୍ଟିକ୍ ଚୁଡ଼ି ମିଳେ ଆଉ ତା ସହିତ ଲାଖ ଚୁଡ଼ି ମିଳେ। ତ ମୁଁ କ'ଣ କରେ ନା, ସବୁବେଳେ ପ୍ଲାଷ୍ଟିକ୍ ହିଁ ବେଶୀ ପ୍ରିଫର୍ କରେ, କାହିଁକିନା ଲାଖ ଚୁଡ଼ି ଡେଲି ୟୁଜ୍ ମୁଁ କରିପାରେନି। ଆଉ ପ୍ରାୟତଃ ମୁଁ ମୋର ଯେତେ ବି ନୂଆ ଚୁଡ଼ି ସବୁ ମୁଁ ଡେଲି ୟୁଜ୍ କରିଦିଏ, କାହିଁକିନା ଚୁଡ଼ି ମୁଁ ଆଣିଲା ମାନେ ପିନ୍ଧିବି ନିଶ୍ଚିତ, ମୋତେ ରଖିବା ପାଇଁ ଭଲ ଲାଗେନି, ତ ମୁଁ ପିନ୍ଧିଦିଏ ଚୁଡ଼ି ଗୁଡ଼ା ସବୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଟ୍ ଚୁଡ଼ି, ଆର ଏମିତି ଅଛି ସେଟ୍ଟା। ମୁଁ ଗୋଟେ ସେଟ୍ ବନେଇକି ଆପଣଙ୍କୁ ଦେଖେଇ ଦେଉଛି, ଜାଣିପାରିବେ। ତ ଦେଖନ୍ତୁ, ଏମିତି ଏଇଟା ଗୋଟେ ହାତର। ତ ଏଇଟା ଗୋଟେ ସେଟ୍ ଅଛି, ଏଇଟା ପୁରା ରେଡ଼୍ କଲର୍, ଆର ଡିଜାଇନ୍ ହେଉଛି ମାର୍ବଲ ଡିଜାଇନ୍। ତ ମାନେ ରାଜସ୍ଥାନ ଫେମସ୍ ନା ମାର୍ବଲ ସିଟି ପାଇଁ, ତ ସେଥିପାଇଁ ଦେଖନ୍ତୁ। ତାପରେ ଏଇଠି ଏଇଟା ବି ପ୍ଲାଷ୍ଟିକ୍ର ଚୁଡ଼ି, ତ ଦେଖିଲେ ଯେଉଁଟା ଫାର୍ଷ୍ଟଟା। ତାପରେ ସେକେଣ୍ଡରେ ଦେଖନ୍ତୁ, ଏଇଟା ଏମିତି ଦୁଇ ପଟିଆ ଚୁଡ଼ି ଅଛି। ତ ଏଇଟା ବି ସେମିତି ପୁରା ଷ୍ଟୋନ୍ରେ କାମ ହେଇଛି ପୁରା। ଏଇଟା ବି ଡେଲି ୟୁଜ୍ କରିପାରିବେ, ତ ବାହାରକୁ ବି ପିନ୍ଧିକି ଯାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଷ୍ଟୋନ୍ ଏଗୁଡ଼ା କିଛି ଖସିବାର ବି ଚାନ୍ସ ନାହିଁ। ତ ତାପରେ ଏଇଠି ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ଲାଖର, କିନ୍ତୁ ଏମିତି ମୁଁ ଡେଲି ପିନ୍ଧି ପିନ୍ଧି ଷ୍ଟୋନ୍ ସବୁ ବାହାରିଗଲାଣି। ତ ଏଇଟା ମୁଁ ଆଣିଥିଲି ବାଲେଶ୍ୱରରୁ, ଡିସେମ୍ବରରେ ଯାଇଥିଲି, ଲାଷ୍ଟ ଡିସେମ୍ବରରେ, ତ ଆଣିଥିଲି ସେଇଠୁ। ତାପରେ ଆଉ କ'ଣ ରହିଲା, ମୁଁ ବେଶୀ ଚୁଡ଼ି କଲେକ୍ସନ୍ ରଖିନି, ତ ମୁଁ ଯାହା ଆଣେ ସବୁ ପିନ୍ଧିଦିଏ। ତ ଏବେ ଯେତିକି ନୂଆ ଅଛି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଅଛି ଷ୍ଟୋନ୍ର, ବଡ଼ ବଡ଼ ଷ୍ଟୋନ୍ ଅଛି। ଆକୁ ବି ଡେଲି ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, କି ଆଉ ବାହାରକୁ ପିନ୍ଧିକି ଗଲେ ବି ଚଳିବ। ଏମିତି ଗୋଟେ ଗୋଟେ ପିନ୍ଧିପାରିବେ। ଆଜିକାଲି ତ ପ୍ରାୟ ସମସ୍ତେ ଗୋଟେ ଗୋଟେ ପିନ୍ଧିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତ ମୋତେ ବେଶୀ ବେଶୀ ପିନ୍ଧିବା ପାଇଁ ଭଲ ଲାଗେ, ତ ମୁଁ ସେଥିପାଇଁ ସବୁ ଭେରାଇଟିର ଚୁଡ଼ି ରଖିଥାଏ ମୋ ପାଖରେ। ମୋ ପାଖରେ କଷ୍ଟଲିଠୁ ଆରମ୍ଭ କରିକି ଶସ୍ତା ଚୁଡ଼ି ପର୍ଯ୍ୟନ୍ତ ସବୁ ଭେରାଇଟିର ଚୁଡ଼ି ରଖିଛି ମୁଁ। ତ ଦେଖନ୍ତୁ, ଏଇଟା ବି ଆହୁରି ଗୋଟେ ସେଟ୍ ଚୁଡ଼ି, ସେଇ ରେଡ଼୍ ଚୁଡ଼ିଟା, ଆଉ ଏଇଟା ମୁଁ ସାଙ୍ଗରେ ଆଣିଥିଲି। ଆର ପ୍ରାଇସ୍ କେତେ ମୋର ମନେ ନାହିଁ। ତ ଏଇଟା ହେଉଛି ଗ୍ରୀନ୍ କଲର୍ଟା ଆଉ ସେଇଟା ହେଉଛି ରେଡ଼୍ କଲର୍ଟା। ଆର ଡିଜାଇନ୍ ପୁରା ରାଜସ୍ଥାନୀ ଡିଜାଇନ୍ ହେଇଛି। ଏ ଦୁଇଟା ଯାକ ଚୁଡ଼ି ରାଜସ୍ଥାନୀ ଡିଜାଇନ୍। ମୋର ପ୍ରାୟତଃ ଚୁଡ଼ି ସବୁ ରାଜସ୍ଥାନର କିଣା ହେଇଛି, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ଯାଏ ସେତେବେଳେ ଚୁଡ଼ି ଆଣେ, ଆଉ ଓଡ଼ିଶା ମୁଁ ବହୁତ କମ୍ ଯାଏ। ଏଇଠି ଦେଖନ୍ତୁ, ଆମର ଯେଉଁ ନୂଆ ବୋହୂ ସିରିଏଲରେ ଯେଉଁ ପଦ୍ମା ରୋଲ୍ ଯିଏ କରିଥିଲେ, ଯେଉଁ ଶାଶୁ ରୋଲ୍, ସେ ସବୁବେଳେ ଏଇ ଟାଇପ୍ର ଚୁଡ଼ି ପିନ୍ଧନ୍ତି। ତ ତାଙ୍କଠୁ ଦେଖିକି ମୋତେ ଏଇ ଚୁଡ଼ିଟା ଭଲ ଲାଗିଥିଲା, ତ ମୁଁ ନେଇକି ଆସିଥିଲି। ଏଇଟା ହେଉଛି ଏମିତି ପୁରା ଚଉଡ଼ାର ଯେଉଁ ଆମର ଲାଲ ପଲା ଶଙ୍ଖା ଯେଉଁ କୁହନ୍ତି, ଏଇଟା ବି ମୁଁ ବାଲେଶ୍ୱରରୁ ଆଣିଥିଲି। ଏଇଟାକୁ ମୁଁ ଆଣିଲା ଦିନରୁ ଥରେ ବି ପିନ୍ଧିନି। ତାପରେ ଏଇଟା ଗୋଟେ ଦେଖନ୍ତୁ ରେଡ଼୍ କଲର୍ର, ଏଇଟା ବି ଏମିତି ଦୁଇ ପଟ ପଟେ ପଟେ ପିନ୍ଧିବା ପାଇଁ କି ମଝିରେ ଏମିତି ଦେଇକି ଆଗ ପଛରେ ରେଡ଼୍ କଲର୍ର ଚୁଡ଼ି ଦେଇ ପିନ୍ଧିଲେ ବେଶୀ ବଢ଼ିଆ ଲାଗିବ। ତାପରେ ଏଇଟା ମୋର ସୁନା ଚୁଡ଼ି। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ କଫି କଲର୍ର ଚାରିପଟିଆ ଚୁଡ଼ି ହେଇଛି। ଏଇଟା ଗୋଟେ ବର୍ଷ ସାବିତ୍ରୀକୁ ମୁଁ ଆଣିଥିଲି। ଏମିତିର ସେମ୍ କଲର୍ର, ନା ସେମ୍ କଲର୍ କହୁଛି, ସରି, ସେମ୍ ଡିଜାଇନ୍ର ମୋ ପାଖରେ ୟେଲୋ କଲର୍ର ଗୋଟେ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଗୋଲ୍ଡେନ୍ କଲର୍ର ଚୁଡ଼ି ଅଛି।
ତ ଏଇଟା ବି ମୁଁ ବାଲେଶ୍ୱରରୁ ଆଣିଥିଲି ଚାରିପଟ। ମୋତେ ପ୍ରାୟତଃ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି ରଖିବା ପାଇଁ ବେଶୀ ଭଲ ଲାଗେ, କାହିଁକିନା ମୁଁ ଟିକେ ବେଶୀ ବେଶୀ ଚୁଡ଼ି ପିନ୍ଧିବା ପାଇଁ ପସନ୍ଦ କରେ। ଗୋଟେ ଆଗ ପଟେ, ଗୋଟେ ପଛପଟେ ଦେଇକି ମଝିରେ ଚୁଡ଼ି ମାନେ ପୂରେଇକି ଲଗେଇବା ପାଇଁ ମୋତେ ଭଲ ଲାଗେ। ତ ଏଇଟା ଗୋଟେ ଦେଖନ୍ତୁ, ପୁରା ପିକକ୍ ଡିଜାଇନର ହେଇଛି ଆଉ ଏଇ ଚୁଡ଼ିଟା ବହୁତ ୱେଟ୍ ଅଛି ଆଉ ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗେ। ତ ଏଇଟାର ମୁଁ ଚାରିପଟ ଖୋଜୁଥିଲି, ତ ଚାରିପଟ ନଥିଲା, ଦୁଇ ପଟ ଥିଲା, ମୁଁ ନେଇ ଆସିଥିଲି। ଆଉ ତାପରେ ତ ଭାଇରସ୍ ଫାଇରସ୍ ହେଇଗଲା, ଆଉ ମାର୍କେଟ ଯିବା ବେଶୀ ହେଉନି। ତ ମାର୍କେଟ ଗଲେ ବି ଜଲ୍ଦି ଜଲ୍ଦି ପଳେଇ ଆସୁଛି, ଟାଇମ୍ ମିଳୁନି ଚୁଡ଼ି ଆଣିବା ପାଇଁକି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଚୁଡ଼ିଟା, ପିକକ୍ ଡିଜାଇନ୍ ହେଇଛି। ଆଉ ଏଇଟାକୁ ଏମିତି ହାତରେ ପିନ୍ଧିଲେ ବି ଗୋଟେ ଗୋଟେ ବି ବହୁତ ସୁନ୍ଦର ଦେଖାଯିବ। ତାକୁ ପଛରେ ନହେଲେ ଆଗରେ ଦେଇକି ପିନ୍ଧିଲେ ବେଶୀ ବଢ଼ିଆ ଲାଗିବ। ତ ମୁଁ ଚାରିଟା ଖୋଜୁଥିଲି, କ'ଣ ପାଇଁ ନା ମଝିରେ ରଖିକି କିଛି ପ୍ଲେନ୍ ଚୁଡ଼ି ଏପଟ ସେପଟ ଦେଇକି ପିନ୍ଧିବା ପାଇଁକି। ତାପରେ ସେଇ ଟାଇପ୍ର ଡିଜାଇନର ଦେଖନ୍ତୁ, ଆଉ ଦୁଇ ପଟ ବି ଅଛି। ଏଇଟା କିନ୍ତୁ ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ବି ଗୋଲ୍ଡେନ୍ କଲର୍ର, ମାନେ ଗୋଲ୍ଡେନ୍ କଲର୍ର ପ୍ରାୟତଃ ଶାଢ଼ୀ ସହିତ ଗୋଲ୍ଡେନ୍ ବର୍ଡ଼ର ଆଜି ଆସୁଛି। ଯେମିତି ମୁଁ ଆଜି ଯେଉଁ ଶାଢ଼ୀଟା ପିନ୍ଧି, ଏଥିରେ ଗୋଲ୍ଡେନ୍ କଲର୍ ଅଛି। ତ ପ୍ରାୟ ସବୁଥିରେ ମୁଁ ପିନ୍ଧିପାରିବି। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ରେଡ଼୍ କଲର୍ ଅଛି ସେଟ୍ ଚୁଡ଼ି। ତ ଏଇଟା ମୁଁ ଆଣିଥିଲି ଅମୃତସର, ଆମର ପଞ୍ଜାବରୁ। ତ ଯାଇଥିଲି, ସେଇଠି ଆଣିଥିଲି। ତ ଏଇଟା ହେଉଛି କି 2 ବର୍ଷ ପାଖାପାଖି ହେଇଗଲାଣି କି 2.5 ବର୍ଷ ହେଇଗଲାଣି। ତ ଆକୁ ବି ମୁଁ ବହୁତ ଥର ପିନ୍ଧିଛି, ମୋତେ ବଢ଼ିଆ ଲାଗେ ଏଇ ଚୁଡ଼ିଟା ପିନ୍ଧିବା ପାଇଁକି। ତାପରେ ଆଗଥରକ ଗୋଟେ ଚୁଡ଼ି ଦେଖେଇଥିଲି ଆପଣମାନଙ୍କୁ, ଏ ଦୁଇଟା। ଏଇଟା ହେଉଛି ଗ୍ରୀନ୍ କଲର୍, ଏଇଟା ହେଉଛି ସ୍କାଏ କଲର୍ ଅଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଚୁଡ଼ିଟା ଦେଖେଇଥିଲି ଆର ଆଉ ଗୋଟେ ପଟ ଏଥିରେ ରହିଯାଇଛି। ତ ଏଇଠି ଅଛି ଗ୍ରୀନ୍ କଲର୍ର, ଆମର ପ୍ୟାରେଟ୍ କଲର୍ର ଅଛି, ହେଉଛି ହ୍ୱାଇଟ୍ ଷ୍ଟୋନ୍ ବସିଛି। ଏଇ ଚାରିଟା ଲାଖର ଚୁଡ଼ି। ତ ଏଇ ଚାରିଟା ମୋତେ ମୋ ବୋଉ ଦେଇଥିଲା। ତ ଏଇଟା ବି 2-3 ବର୍ଷ ହେଇଗଲାଣି। ତ ଆପଣମାନଙ୍କୁ ଯେଉଁ ଦେଖେଇଲି ୟା ପୂର୍ବରୁ ଗୋଟେ କଫି କଲର୍, ଏଇଟା ହେଉଛି ଗୋଟେ ୟେଲୋ କଲର୍ର। ତାପରେ ଏଇଠି ଅଛି ମୋ ପାଖରେ ଗୋଲ୍ଡେନ୍ କଲର୍ର ଦୁଇଟା ଚୁଡ଼ି ମୋଟା ମୋଟା। ଏଇଟା ବି ମୋ ସହିତ ସେଇ ସେମ୍ ଜିନିଷ ହେଇଥିଲା। ତ ଚାରିଟା ଖୋଜୁଥିଲି, ମୋତେ ଦୁଇଟା ମିଳିଲା, ଆଉ ଦୁଇଟା ମିଳିଲାନି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ କଫି କଲର୍। ପ୍ରାୟତଃ ଦେଖିବେ ମୋ ପାଖରେ ଚାରି ଚାରିଟା ଯୋଡ଼ା ମୁଁ ରଖେ, ମୁଁ ଦୁଇଟା ଦୁଇଟା ଆଣେନି। ମୋତେ ପ୍ରାୟତଃ ଚାରି ଚାରିଟା ଭଲ ଲାଗେ ଆଣିବା ପାଇଁ, କାହିଁକିନା ମୁଁ ପ୍ରାୟତଃ ଏପଟ ସେପଟ ଦେଇକି ମଝିରେ ଚୁଡ଼ି ରଖିକି ପିନ୍ଧିବା ପାଇଁ ବେଶୀ ପସନ୍ଦ କରେ। ତ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ତ ଏଇଟା ବି ଆପଣ ଗୋଟେ ଭିଡ଼ିଓରେ ଦେଖିଥିବେ, ମୁଁ ପିନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ମେରୁନ୍ କଲର୍ର, ମେରୁନ୍ ଷ୍ଟୋନ୍ ବସିଛି ଆଉ ତା ସହିତ ଏଇଟା ଆମର ହେଉଛି ଗୋଲ୍ଡେନ୍ର ସବୁ କାମ ହେଇଛି। ଏଠି ଲାଷ୍ଟ ଚୁଡ଼ିଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର ଗ୍ରୀନ୍ କଲର୍ର, ଲାଇଟ୍ ଗ୍ରୀନ୍ କଲର୍, ପ୍ୟାରେଟ୍ କଲର୍ଟା ଅଛି। ତ ହେଉଛି ଏଇ ଚୁଡ଼ିଟା ଏମିତି ଆଉ ଗୋଟେ କଫି କଲର୍ର ମୁଁ ସାଙ୍ଗରେ ଆଣିଥିଲି, କିନ୍ତୁ କଫି କଲର୍ଟା ଖରାପ ହେଇଗଲା। କିନ୍ତୁ ଏଇ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ସବୁବେଳେ ପ୍ରାୟତଃ ଏଇ ଚୁଡ଼ିଟା ମୁଁ ଡେଲି ୟୁଜ୍ କରେ, କିନ୍ତୁ କିଛି ବି ଖରାପ ହେଇନି। ଆଉ ଏଇଭଳିଆ ଚୁଡ଼ି ଆଉ ବି ମିଳୁନି। ଏଇଟା ମେଟାଲର ଅଛି। ତାପରେ ଏଇଠି ଦେଖନ୍ତୁ, ମେଟାଲର ଅଛି କିଛି ଗୋଲ୍ଡେନ୍, ଯେଉଁ ଆମର ଏବେ ମାନେ ଯେଉଁ କି ଷ୍ଟାଇଲ୍ କହୁଛନ୍ତି ମନେ ପଡ଼ୁନି, ତ ଯେଉଁ ଯେମିତି କଲର୍ଫୁଲ୍ ଯେଉଁ ସୂତା ସବୁ ଯେମିତି ଗୁରା ହେଇନି କି ସେମିତିକା, ଆକୁ କ'ଣ କହୁଛନ୍ତି ମୋ ମନେ ପଡ଼ୁନି, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଏମିତି ଦୁଇ ପଟ ଚୁଡ଼ି ଅଛି, ଚଉଡ଼ା ଚଉଡ଼ା, ମଝିରେ ମାନେ ଏମିତି ପିନ୍ଧିକି ଏପଟ ସେପଟ ରେଡ଼୍ କଲର୍ର ଚୁଡ଼ି ଦେଲେ ଭଲ ଲାଗିବ। ଏଇଟା ବି ମୋତେ ମୋ ବୋଉ ଦେଇଥିଲା। ଏଇଟା ବି ସେଇ 3-4 ବର୍ଷ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଯେଉଁ ଗୋଲ୍ଡେନ୍ କଲର୍ର ସବୁ ଅଛି। ତ ଏଇ ଦୁଇ ହଳ ସେଟ୍ ମୁଁ ଆଣିଥିଲି, ଚଣ୍ଡିଗଡ଼ରୁ ଆଣିଥିଲି। ତ ଆଉ ଏଇ ଯେଉଁ ମାନେ ହଳେ ଆଉ ହଳେ ଦେଖୁଛନ୍ତି ଏଠି ଯେଉଁ ଦୁଇ ହଳ, ଇଏ ଦୁଇ ହଳ ବି ମୁଁ ଆଣିଥିଲି ଆମ ଘରୁ ଯେଉଁ ଯାଇଥିଲି ଡିସେମ୍ବରରେ, ତ ସେତେବେଳେ ମୁଁ ଆଣିଥିଲି। ମୋତେ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି ରଖିବା ପାଇଁ ବେଶୀ ଭଲ ଲାଗେ। ଏଗୁଡ଼ା ବହୁତ ଛୋଟ ଦେଖାଯାଉଛି, ଆକ୍ଚୁଆଲି ମୋ ମାପ ବି ବହୁତ ଛୋଟ, ତ ମୁଁ ପ୍ରାୟତଃ ଚୁଡ଼ି ବଡ଼ ବଡ଼ ଆଣେ, କାହିଁକିନା ମୋତେ ଟିକେ ଅଭ୍ୟାସ ଅଛି ବେଶୀ ଚୁଡ଼ି ପିନ୍ଧିବାର। ତ ଜଲ୍ଦି ଜଲ୍ଦି ମୁଁ ଯେତେବେଳେ ଚୁଡ଼ିଟା ପିନ୍ଧେ, ମୋ ପୁରା ପରଫେକ୍ଟ ମାପ ପିନ୍ଧିଲେ ମୋତେ ଟିକେ ଟାଇଟ୍ ଟାଇଟ୍ ଲାଗେ। ତ ସେଥିପାଇଁ ମୁଁ ଟିକେ ଜଷ୍ଟ ଲୁଜ୍ ଚୁଡ଼ି ରଖେ। ତ ଏଇଟା ସରିଲା। ଆପଣମାନେ ତ ସେ ଚୁଡ଼ି ସବୁ ଦେଖିନେଲେ, ଏବେ ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ବକ୍ସ ଅଛି। ଆଉ ଏଇ ଚୁଡ଼ି ବକ୍ସଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ରାଜସ୍ଥାନୀ ଷ୍ଟାଇଲ୍ ହେଇଛି, କାଠର ଚୁଡ଼ି ବକ୍ସଟା। ତ ଏଥିରେ ମୁଁ କେବଳ ମୋର ପ୍ଲେନ୍ ଚୁଡ଼ି ହିଁ ରଖିଛି। ଦେଖନ୍ତୁ, ଏଠି ସବୁ କଲର୍ର। ପ୍ରାୟତଃ ମୋତେ ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ, ଆଉ ମୁଁ ପ୍ଲେନ୍ ଚୁଡ଼ି ବେଶୀ ପିନ୍ଧିବା ପାଇଁ ପସନ୍ଦ କରେ ସବୁବେଳେ। ପ୍ରାୟତଃ ମୋର ଆପଣମାନେ ପ୍ରାୟ ଭିଡ଼ିଓରେ ବି ଦେଖିଥିବେ, ମୁଁ ପାଣି ଚୁଡ଼ି ହିଁ ପିନ୍ଧିବି, ପ୍ଲେନ୍ ଚୁଡ଼ି। ତ ଏଇଠି ଜାଗା ହେଲାନି ବୋଲି ମୁଁ ଏମିତି ଆଉ ଗୋଟେ ବକ୍ସରେ ରଖିଛି। ଏଇଟା ହେଉଛି ସନ୍ଧ୍ୟା ବକ୍ସ। ଏଥିରେ ଦେଖନ୍ତୁ, ଏଥିରେ ବି ସେଇ ପାଣି ଚୁଡ଼ି ସବୁ ଅଛି, ଗ୍ରୀନ୍ କଲର୍ର, ବ୍ଲୁ କଲର୍ର, ରେଡ଼୍ କଲର୍ର, ଏସବୁ ଏମିତି ପାଣି ଚୁଡ଼ି ସବୁ ଅଛି। ଆହୁରି ମୋର ପୁରୁଣା ଚୁଡ଼ି ସବୁ ଅଛି ଗୋଟେ ଡବାରେ, ଯେମିତି ଚୁଡ଼ି ବାଲା ସବୁ ରଖନ୍ତିନି ସୂତାରେ ବାନ୍ଧିକି, ସେଇଭଳିଆ ରଖିଛି। ତ ସେଇଟା ନେଇକି ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସେଥିରେ ସବୁ ଦେଖନ୍ତୁ, ଏମିତି ଗୋଟେ ଡବାରେ ମୁଁ ରଖିଛି। ଏଇ ଡବାଟା ମୋତେ ଗିଫ୍ଟ ମିଳିଥିଲା। ତ ଗୋଲ ଡବାଟା, ବଡ଼ ଡବାଟା ଅଛି, ସେଥିପାଇଁ କି ଦେଖନ୍ତୁ ମୁଁ କେମିତି ରଖିଛି ଚୁଡ଼ି ଗୁଡ଼ା। ଏମିତି ସବୁ ଚୁଡ଼ି ବାଲା ବିକ୍ରି କରନ୍ତି ନା ସୂତାରେ ବାନ୍ଧିକି ଚୁଡ଼ି, ତ ସେଥିପାଇଁ ମୁଁ ବି ସେମିତି ରଖିଦେଇଛି। ଏଥିରେ କେବଳ ମୋର ପୁରୁଣା ଚୁଡ଼ି, ଯେଉଁ ମୁଁ ଚୁଡ଼ି ଗୁଡ଼ା ପିନ୍ଧେ, ଟିକେ ଟିକେ ଖରାପ ହେଇଗଲେ ତ ମୁଁ ଏଥିରେ ରଖିଦିଏ। କିଛି ବି ଚୁଡ଼ି ମୁଁ ଫୋପାଡ଼େନି। ଆଉ ସବୁ ଆହୁରି ବି ବହୁତ ସାରା ଚୁଡ଼ି ଖରାପ ହେଇଥିଲା, ସବୁ ଇଆଡ଼େ ସିଆଡ଼େ କେଉଁଠି ପଡ଼ିଥିବ, ପ୍ରାୟତଃ ମୋ ପୁଅ ବି ନେଇଯାଏ ଖେଳିବା ପାଇଁ। ଆଉ ଏଗୁଡ଼ା କ'ଣ ଆପଣଙ୍କୁ ଦେଖେଇବି, ଏଗୁଡ଼ା ସବୁ ପୁରୁଣା ଚୁଡ଼ି, କିନ୍ତୁ ମୋତେ ସାଇତିକି ରଖିବା ପାଇଁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ସବୁ ସାଇତିକି ରଖିଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ମୋ ଚୁଡ଼ି କଲେକ୍ସନ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।